ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ବ୍ରେଡ଼୍ ପିଜା ବନେଇବି, ସେ ବି ତାୱାରେ। ଦେଖନ୍ତୁ, ମୁଁ ଏବେ ଏମିତି ହୋମ୍ ମେଡ଼୍ରେ ବନେଇବି। ସେଥିପାଇଁ ମୁଁ ଏ ପିଜା, ସରି, ବ୍ରେଡ଼୍ ନେଇ ଆଇଛି। ଏଇଟା ମଲ୍ଟିଗ୍ରେନ୍ ବ୍ରେଡ଼୍, ସବୁ ସିଡ଼୍ସ ପଡ଼ିଛି ଏଥିରେ ସବୁ। ଏଇଟା ବହୁତ ହେଲ୍ଦି ଆଉ ଅଟାର ବି, ମଇଦାର ନୁହଁ, ଅଟାର। ଦେଖନ୍ତୁ, ସବୁବେଳେ ପାଇଁ ଅଟାର ବ୍ରେଡ଼୍ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେଇଟା ଦେହ ପାଇଁ ବହୁତ ଭଲ। ତାର କ'ଣ କ'ଣ ପକାଉଛି ମୁଁ ଦେଖାଉଛି। ଟମାଟୋ ସସ୍ ନେଇଛି, ଚିଜ୍ ନେଇଛି କୋରିକିରି, ଏଠି ବଟର୍ ନେଇଛି, ଏଠି ଆଳୁ ସିଝା ନେଇଛି, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ନେଇଛି, କିଛି ବାଦାମ ନେଇଛି, ପିଆଜ, ଟମାଟୋ, ଧନିଆ ପତ୍ର ନେଇଛି। ଏବେ ମୁଁ କରେଇରେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ପିଆଜକୁ ପକାଇ ନେଉଛି। ପିଆଜ ଟିକେ ଭଲ ହିଁ ଭାଜି ହେଲା ପରେ ଟମାଟୋ ପକାଇବି। ଆଉ ଅଦା ରସୁଣ ଏଥିରେ ଦରକାର ନାହିଁ। ଦେଖନ୍ତୁ, ପିଆଜଟା ଟିକେ ମୋର ଭଲ ହିଁ ଭାଜିବ। ଅଳ୍ପ, ବେଶୀ ଭାଜିବା ଦରକାର ନାହିଁ। ଅଳ୍ପ ଭାଜି ହେଇଗଲେ ମୁଁ ଆ ଦେହରେ ଯେଉଁ ଆଳୁଟା ପକାଇବାକୁ ପକାଇବି। ଏବେ ମୁଁ ଆଳୁରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ପକାଇ ନେଉଛି। ତାକୁ ଭଲସେ ଏମିତି ଚକଟି ଦେବି, କାରଣ ଲୁଣଟା ମୁଁ ଟିକେ ପକାଇଛି, କାରଣ ପିଆଜ ଟମାଟୋ ପକାଇଛି। ଲୁଣଟା ପକାଇଲେ ମେକଅପ୍ ହେଇଯିବ। ଦେଖନ୍ତୁ, ଏଇଟା ଏବେ ମିଶିଗଲା ଭଲସେ। ଦେଖନ୍ତୁ, ପିଆଜଟା ଏବେ ହେଇ ଆସିଲାଣି, କାରଣ ମୁଁ ବହୁତ ଛୋଟ ଛୋଟ କାଟି ଦେଇଥିଲି। ତାପରେ ଏବେ ମୁଁ ପକାଇ ନେଉଛି ଟମାଟୋ। ଟମାଟୋ ଟିକେ ଭାଜି ହେବାକୁ, ଭାଜି ହେଇଯିବ ଅଳ୍ପ ଟିକେ କିଛି ସମୟ। ଏଇଟା ଅଳ୍ପ ସମୟ ଭିତରେ କରିହେବ, ପିଲାଙ୍କୁ ସ୍କୁଲ ଦେବା ପାଇଁ ଟିଫିନରେ। ଖାଲି ବ୍ରେଡ଼୍ ଥିଲେ ଏମିତି କରିହେବ। ଆମେ ତ ପିଜା ଘରେ ବନେଇ ପାରିବା, କିନ୍ତୁ ବ୍ରେଡ଼୍ ପିଜା ଏମିତି ବନାନ୍ତୁ, ଟେଷ୍ଟ ଲାଗିବ। ପିଲାଙ୍କର ବି ଆଳୁ ପସନ୍ଦ। ଆଉ କୌଣସି ତ ଭେଜିଟେବୁଲ୍ସ ପକାଉନି। ଭେଜିଟେବୁଲ୍ସ ପକେଇ କଲେ ବି ହେବ, କିନ୍ତୁ ଆଳୁଟା ବେଶୀ ଟେଷ୍ଟ ଲାଗିବ। ପିଲାମାନଙ୍କ ପାଇଁ ଆଳୁଟା ହିଁ ଭଲ। ଆଳୁରେ ଯେକୌଣସି ରେସିପି କଲେ ପିଲା ଖାଆନ୍ତି ଖୁସିରେ, କାରଣ ଭେଜିଟେବୁଲ୍ସ ଖାଇବାକୁ ଭଲ ପାଆନ୍ତିନି କୌଣସି ପନିପରିବା। ଦେଖନ୍ତୁ, ଆଳୁ, ସରି, ପିଆଜ ଟମାଟୋ ହେଇଗଲାଣି। ଏବେ ମୁଁ ଆଳୁ ପକାଇ ନେଉଛି ଏଥିରେ। ଲୁଣ ପକାଇବିନି, କାରଣ ଆପଣ ଦେଖିଛନ୍ତି ମୁଁ ଲୁଣଟାକୁ ପକାଇ ନେଇଛି ଆଳୁରେ। ହଳଦୀର ବି କିଛି ଆବଶ୍ୟକ ନାହିଁ। ମୁଁ ଆଳୁ ଯେତେବେଳେ ସିଝେଇଥିଲି, ହଳଦୀ ପକାଇ ନେଇଥିଲି। ବେଶୀ ବି ଦରକାର ନାହିଁ କରିବା। ଆକୁ ବେଶୀ କଷିବା ଦରକାର ନାହିଁ। ହେଇଗଲାଣି ମୋର ପ୍ରାୟତଃ। ଦେଖନ୍ତୁ, ଏବେ ମୋର ହେଇଗଲାଣି। ମୁଁ ଏଥିରେ ଧନିଆ ପତ୍ରଟା ପକାଇ ନେଉଛି ଆଉ ଭଜା ବାଦାମଟା ବି ପକାଇ ନେଉଛି। ଦେଖନ୍ତୁ, ଏବେ ମୋର ଏମିତି ରେଡ଼ି ହେଇଗଲା ପିଜାର ପୁର। ଏବେ ମୁଁ ଏମିତି ବ୍ରେଡ଼ଟାକୁ ଆଣିବି ଗୋଟେ ଫଳ, ତା ଦେହରେ ଏବେ ଟମାଟୋ ସସ୍ ଟିକେ ଦେବି, ଏମିତି ଲଗେଇଦେବି। ହେଲା, ଏଇ ପୁରଟାକୁ ଦେବି। ଦେଖନ୍ତୁ, ସାଇଜ୍ କରି ପୁରା ଦେବେ। ଏମିତି ସାଇଜ୍ କରି ଦେଇଦେଲା ପରେ, ଏମିତି ସାଇଜ୍ କରିଦେଲା ପରେ ତାପରେ ଆମେ କିଛି ପକେଇବା ଚିଜ୍। ପୁରା ହେଇକି ରହିଥିବା ଚିଜ୍ଟା ପକେଇଲେ ଭାରି ଟେଷ୍ଟ ହେବ। ତାପରେ ଗୋଟେ ମୁଁ ଏମିତି ଦାବି ଦାବି ଦେବି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମିତି ତିଆରି କରୁଛି ସେମ୍ ପ୍ରୋସେସ୍ରେ। ସେମ୍ ପ୍ରୋସେସ୍ରେ। ତାପରେ ପୁରଟାକୁ ଦେବି। ଟମାଟୋ ସସ୍ ଦେଇପାରିବେ, ଗ୍ରୀନ୍ ଚଟଣି ବନେଇକିରି ଦେଇପାରିବେ, କିନ୍ତୁ ମୁଁ ଟମାଟୋ ସସ୍ ବ୍ୟବହାର କରୁଛି। ପିଲାଙ୍କୁ ଟିକେ ଟମାଟୋ ସସ୍ଟା ହିଁ ଟେଷ୍ଟ ଲାଗେ, ଭଲ ଲାଗେ। ସେମ୍ ପ୍ରୋସେସ୍ ଏଇଟା ଦେଖନ୍ତୁ। ତାପରେ ଏମିତି ଚିଜ୍ ଟିକେ ପକାଇ ନେଉଛି ମୁଁ। ତାପରେ ଏମିତି ଗୋଟେ ଦାବି ଦେଉଛି। ଏବେ ମୋର ତାୱା ଗରମ ହେଇଆସିଲାଣି, ମୁଁ ବଟର୍ ପକାଇ ନେଇଛି। ଏଟା ବଟରରେ ସେକିବେ। ଦେଖନ୍ତୁ, ଦୁଇପଟ ସାଇଡ଼୍ ହେଇଯାଇଛି। ଆଉ ଟିକେ ଟିକେ ବଟର୍ ମୁଁ ଦେଇ ନେଉଛି। ଆକୁ ମୁଁ ଟିକେ ନାକୁ ସିମ୍ରେ ଘୋଡ଼େଇ ଦେବି। ତାକୁ ସିମ୍ରେ ମୁଁ ଘୋଡ଼େଇ ନେଇଛି। ଟିକେ 5 ମିନିଟ୍ ପରେ ଏ ହେଇଯିବ, ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ସେୟାର କରିଥିଲି ଟମାଟୋ ସସ୍ ନାହିଁ, ଆଉ ଗୋଟେ ମୁଁ ପିଜା ସସ୍। ଦେଖନ୍ତୁ, ଏଇଟା ମାର୍କେଟରେ ଆଭେଲେବୁଲ୍ ପିଜା ପାସ୍ତା ସସ୍। ଆପଣ ଏମିତି ପାଉଚ୍ରେ ବି ଆଣିପାରିବେ, ବଡ଼ ବାଲା ଡବା ବି ଆଣିପାରିବେ। ଦେଖନ୍ତୁ, ମାତ୍ର 17 ଟଙ୍କାରେ ଏଇଟା ମିଳିଯାଉଛି। ଏବେ ପିଜା, ଯେହେତୁ ମୁଁ ପିଜା ବନାଉଛି, ତା'ର ଗୋଟେ ପିଜା ସସ୍ରେ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ପିଜା ସସ୍, ଟମାଟୋ ସସ୍। ଯଦି ଆପଣଙ୍କ ପାଖରେ ପିଜା ସସ୍ ନଥିବ, ଆପଣମାନେ ଟମାଟୋ ସସ୍ରେ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ଏବେ ଏମିତି ଆମେ ଯେମିତି ନର୍ମାଲ୍ ପୁର ଦିଏ, ସେମିତି ଦେଇ ନେଉଛି। ସେମ୍ ପ୍ରୋସେସ୍, କେବଳ ଟମାଟୋ ସସ୍ ଜାଗାରେ ମୁଁ ପିଜା ସସ୍ ନେଲି। ଦେଖନ୍ତୁ, ସରି, ଦେଖନ୍ତୁ, ପିଜା ସସ୍ରେ ନେଇଛି। ତାପରେ ଏବେ ମୁଁ ଚିଜ୍ ପକାଇ ନେଉଛି। ତାପରେ ଏବେ ମୁଁ ଏମିତି ଦାବି ଦାବି ଦେଉଛି। ଆମର ପିଜା ସସ୍ ବାଲା। ଆପଣମାନେ ଦୁଇଟାକ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ବ୍ରେଡ଼୍ ପିଜା। ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ଜୟ ଶ୍ରୀରାମ।